ମାଙ୍କଡ଼ ସିକ୍ୟୁରିଟି ଗାର୍ଡ ଜଗିଛି କଲେଜ। ମାସକୁ ଦରମା ନେଉଛି 12,000। ଦିନକୁ କରୁଛି ୯ ଘଣ୍ଟିଆ ସିଫ୍ଟ୍। ଆପଣଙ୍କ ସ୍କ୍ରିନ୍ ଉପରେ ଥିବା ଏ ମାଙ୍କଡ଼କୁ ସାଧାରଣ ବୋଲି ଭାବିବାର ଭୁଲ କରନ୍ତୁନି, କାହିଁକି ନା ଅଧିକାଂଶ ଲୋକଙ୍କ ପରି ଇଏ ମଧ୍ୟ କରୁଛି ଚାକିରି। ଦିନକୁ ୯ ଘଣ୍ଟିଆ ଡ୍ୟୁଟି ପାଇଁ ତାକୁ ମିଳୁଛି ମାସକୁ 12,000 ଟଙ୍କା ଦରମା। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟା ପୁରା ସତ। ଉତ୍ତରପ୍ରଦେଶ ଆଲିଗଡ଼ର ଡିଏସ୍ କଲେଜର ସିକ୍ୟୁରିଟି ଗାର୍ଡ ଭାବେ ଏହି ମାଙ୍କଡ଼ ଗୋଲୁ ନିୟୋଜିତ ହୋଇଛି। ପ୍ରକୃତରେ ଡିଏସ୍ କଲେଜରେ କ୍ରମାଗତ ଭାବେ ମାଙ୍କଡ଼ଙ୍କ ଉପଦ୍ରବ ବୃଦ୍ଧି ପାଉଥିଲା। ସେମାନେ କେବଳ ପିଲାମାନଙ୍କଠାରୁ ଖାଦ୍ୟ ଛଡ଼ାଇ ନେଉନଥିଲେ, ବରଂ ପୁସ୍ତକ ଚିରି ଦେଉଥିଲେ ଏବଂ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କୁ ଆକ୍ରମଣ ମଧ୍ୟ କରୁଥିଲେ, ଯାହାକୁ ନେଇ କଲେଜ ପରିଚାଳନା କମିଟି ଚିନ୍ତାରେ ଥିଲା। ତେଣୁ 12 ବର୍ଷୀୟ ଗୋଲୁକୁ କଲେଜର ଜଗୁଆଳି ଭାବେ ନିୟୋଜିତ କରିଥିଲା। ଗୋଲୁ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କଲେଜ କ୍ୟାମ୍ପସରେ ତା ମାଲିକ ସହିତ ପେଟ୍ରୋଲିଂ କରେ। ସେ କ୍ୟାମ୍ପସକୁ ମାଙ୍କଡ଼ଙ୍କଠାରୁ ସୁରକ୍ଷା ଦିଏ। ତା ଉପସ୍ଥିତିରେ ମାଙ୍କଡ଼ମାନେ ଆଉ କ୍ୟାମ୍ପସ ଭିତରକୁ ପ୍ରବେଶ କରିବାକୁ ସାହସ କରନ୍ତି ନାହିଁ। କଲେଜ ପ୍ରଶାସନ ଅନୁଯାୟୀ, ଯେଉଁଠାରେ ପୂର୍ବରୁ ଶହ ଶହ ସଂଖ୍ୟାରେ ମାଙ୍କଡ଼ ଆସୁଥିଲେ, ଗୋଲୁ ଆସିବା ପରଠାରୁ ଏହା ଅନେକାଂଶରେ ହ୍ରାସ ପାଇଛି। ତେବେ ଗୋଟିଏ ମାଙ୍କଡ଼କୁ ଜଗୁଆଳି ଭାବେ ନିୟୋଜିତ କରିଥିବାରୁ କିଛି ଲୋକ ପଶୁ କ୍ରୂରତାର ଅଭିଯୋଗ ଆଣିଥିଲେ। ତେଣୁ ଏହି ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବନ ବିଭାଗ ଗୋଲୁକୁ କଲେଜ ପରିଚାଳନାରୁ ମୁକ୍ତ କରିଛି। Bureau report, OTV.